Hello my dear students, welcome to our YouTube channel TNT. So ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଅଛ। ସୋ ପିଲାମାନେ, ଜ୍ୟାମିତିର ଅନୁଶୀଳନୀ 1ର ଏର ପଏଣ୍ଟର ଆଜି 3 ନମ୍ବର କ୍ଲାସକୁ ତମ ସମସ୍ତଙ୍କୁ ସ୍ୱାଗତ। ସୋ ପିଲେ, ଆଜି ଆମେ କ'ଣ ପଢ଼ିବା ବୋଲି ମୁଁ କହିଥିଲି? ସୋ ପିଲାମାନେ, ଆଜିର କ୍ଲାସରେ ଆମେ ଜାଣିବା ଛେଦକ ଓ ଛେଦିତାଂଶ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଇମ୍ପୋର୍ଟାଣ୍ଟ ତଥ୍ୟ ମୁଁ ଆଜି ତମକୁ କିଛି ବୁଝେଇବି। ସୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଛେଦକ ଓ ଛେଦିତାଂଶ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିଦେବା ପିଲେ କି ଆମର ଛେଦକର ଅର୍ଥ କ'ଣ। ପିଲେ, ମୁଁ ବାକି ସବୁ ଯାକ ପଏଣ୍ଟସ୍ ତୁମର ବହୁତ ଭଲ ଭାବେ କ୍ଲିୟର କରିଦେଇଥିଲି ଲାଷ୍ଟ କ୍ଲାସ୍ରେ, ମୁଁ ଉପପାଦ୍ୟ ବି ଭଲ ଭାବେ ବୁଝି ଦେଇଥିଲେ। ଯଦି ପିଲେ କାହାର କିଛି ଡାଉଟ୍ ହୁଏ ପଏଣ୍ଟରେ, ଯଦି ବୁଝିପାରିଲ ନାହିଁ, ଦେନ୍ ତୁମେ ପୁଣି ଥରେ ମୋତେ ଗ୍ରୁପ୍ରେ ମେସେଜ୍ କରିପାରିବ, ମୁଁ ତୁମ ଡାଉଟ୍ଟା ପୁଣି ଥରେ କ୍ଲିୟର କରିଦେବି। ସୋ ପିଲାମାନେ, ଦେଖିବା, ପ୍ରଥମେ ଜାଣିବା ଛେଦକ କ'ଣ। ପିଲେ, ଛେଦକର ଅର୍ଥ ହେଉଛି ଯିଏକି ଛେଦ କରେ। ଅର୍ଥାତ୍ ପିଲେ, ଦୁଇଟା ରେଖାଖଣ୍ଡକୁ, ସରି, ଦୁଇଟା ତମେ ସରଳ ରେଖା ବି ନେଇପାରିବ, ଦୁଇଟା ଅଲଗା ଅଲଗା ସରଳ ରେଖାକୁ। ଦୁଇଟା ଅଲଗା ଅଲଗା ସରଳ ରେଖା କ'ଣ? ତମେ ଦୁଇଟା ଜାଗାରେ ତିନିଟା ସରଳ ରେଖା ନେଇପାରିବ, ଚାରିଟା ନେଇପାରିବ, ଏମିତି ଅସଂଖ୍ୟ ସରଳ ରେଖା, ତମେ ଯେତେଟା ପାରିବ ସେତେଟା ସରଳ ରେଖା ନେଇପାରିବ। ମନେକର ଦୁଇଟା ସରଳ ରେଖାକୁ ଯଦି ଗୋଟିଏ ଅନ୍ୟ ଏକ ସରଳ ରେଖା ଛେଦ କରେ, ତ ଯୋଉ ସରଳ ରେଖାଟି ଛେଦ କଲା, ଉକ୍ତ ଛେଦ କରିଥିବା ସରଳ ରେଖାଟିକୁ କ'ଣ ବୋଲି କୁହାଯିବ ପିଲାମାନେ? ଛେଦକ ବୋଲି କୁହାଯିବ। ପିଲେ, କ'ଣ କହିଛି ପିଲେ? ଦୁଇ ବା ତତୋଧିକ ସରଳ ରେଖାକୁ କୌଣସି ଅନ୍ୟତ୍ର ସରଳରେଖା ଛେଦ କଲେ ବା ଅନ୍ୟ କୌଣସି ଏକ ସରଳରେଖା ଛେଦ କଲେ, ଯେଉଁ ନୂଆ ସରଳରେଖାଟି ଛେଦ କଲା, ଉକ୍ତ ସରଳରେଖାଟିକୁ ଉକ୍ତ ସରଳରେଖା ଗୁଡ଼ିକ ପ୍ରତି ଛେଦକ ବୋଲି କୁହାଯିବ। ନୂତନ ସରଳରେଖାକୁ ଛେଦକ ବୋଲି କୁହାଯାଏ। ଜାଣିପାରିଲ ନା ଷ୍ଟୁଡେଣ୍ଟସ୍? ଦେଖ କେତେ ସହଜ। ଠିକ୍ ସେମିତି ପିଲେ, ଛେଦକ ପରେ ଆମର ନେକ୍ସଟ ପଏଣ୍ଟ ଅଛି ପିଲେ ଛେଦିତାଂଶ। ଛେଦିତାଂଶ ଅର୍ଥ କ'ଣ ପିଲେ? ଛେଦିତାଂଶର ଯଦି ୟାକୁ ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ଛେଦିତାଂଶ ମାନେ କ'ଣ ଆସୁଛି ପିଲେ? ଛେଦିତ ଯୁକ୍ତ ଅଂଶ। ଅର୍ଥାତ୍ ଛେଦକର ଯୋଉ ଅଂଶଟା କି ଛେଦିତ, ଠିକ ଅଛି ନା ପିଲେ? ତାର ଅର୍ଥ ହେଉଛି ପିଲେ, ଛେଦିତାଂଶର ମିନିଂ କ'ଣ? ଛେଦିତ ଅଂଶ। ଛେଦିତ ଅଂଶ ଅର୍ଥାତ୍ ପିଲେ, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ମଧ୍ୟସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଛେଦିତାଂଶ କୁହାଯାଏ। ଏକ ଛେଦକ ଉପରିସ୍ଥ, ଗୋଟେ ଛେଦକ ଉପରିସ୍ଥ ପିଲେ, ଗୋଟେ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ମଧ୍ୟସ୍ଥ। ଦେଖ ପିଲେ, ଯେମିତି ଏ ଦୁଇଟା ରେଖା ପ୍ରତି ଏଇଟା ହେଉଛି ଗୋଟେ ଛେଦକ, ଜାଣିପାରୁଛ ନା ପିଲେ? ଏଇଟା ହେଉଛି ଗୋଟେ ଛେଦକ। ସୋ ଛେଦକ ଉପରିସ୍ଥ ଏ ଦୁଇଟା ହେଉଛନ୍ତି ଛେଦବିନ୍ଦୁ ନା? ଏଇଟା ହେଉଛି ଛେଦବିନ୍ଦୁ ଏ, ଏଇଟା ହେଉଛି ଛେଦବିନ୍ଦୁ ବି। ଜାଣିପାରିଲ ତ ପିଲେ? ଦେଖ, ଏଇଟା ହେଉଛି ଛେଦବିନ୍ଦୁ ଏ, ଏଇଟା ହେଉଛି ଛେଦବିନ୍ଦୁ ବି। ସୋ ପିଲେ, ଦିଟା ଛେଦବିନ୍ଦୁ କ'ଣ କହିଛି ପିଲେ ଆମର ପଏଣ୍ଟଟା? ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ମଧ୍ୟସ୍ଥ। ସୋ ଦିଟା ଛେଦବିନ୍ଦୁ ମଧ୍ୟସ୍ଥ ବିନ୍ଦୁମାନଙ୍କର ସେଟ୍କୁ। ସୋ ପିଲେ, ଏ ଦିଟା ଛେଦବିନ୍ଦୁ ମଧ୍ୟରେ ଏମିତି କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି ନା ପିଲେ? ସୋ ଏ ଅସଂଖ୍ୟ ବିନ୍ଦୁମାନଙ୍କର ଏ ସେଟ୍ଟାକୁ ୟାକୁ ଆମେ କ'ଣ ବୋଲି କହିବା ପିଲେ? ଗୋଟେ ରେଖାଖଣ୍ଡ ବୋଲି କହିବା ନା? ଯୋଉ ରେଖାଖଣ୍ଡଟା କି ଗୋଟେ ଛେଦକର ଛେଦିତ ଅଂଶଟା, ଯୋଉଟାକି ଦିଟା ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ହେଇଛି। ସୋ ପିଲେ, ତମର ବହି ଯଦି ଦେଖିବ, ବହିରେ ତମର କ'ଣ କହିଛି ପିଲେ? ଗୋଟିଏ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ, ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ବି ଛେଦିତାଂଶ କୁହାଯାଏ। ଅର୍ଥାତ୍ ପିଲେ, ଦୁଇଟା ଛେଦବିନ୍ଦୁ ମଧ୍ୟରେ ଯେଉଁ ରେଖାଖଣ୍ଡଟା ତମେ ଦେଖୁଛ, ୟାକୁ ଆମେ କ'ଣ ବୋଲି କହିବା? ଛେଦିତାଂଶ ବୋଲି କହିବା। ଜାଣିପାରିଲ ନା ପିଲେ ଛେଦିତାଂଶର ଅର୍ଥ କ'ଣ? ବହୁତ ସହଜ ପିଲେ, ଠିକ ଅଛି ପିଲେ? ସୋ ପିଲେ, ଛେଦିତାଂଶ ଆମେ କ'ଣ ଜାଣିଲେ। ତାପରେ ଜାଣିବା ପିଲେ ବର୍ତ୍ତମାନ ଅନୁରୂପ ଛେଦିତାଂଶ କାହାକୁ କୁହାଯାଏ ପିଲେ। ସୋ ଅନୁରୂପ ଛେଦିତାଂଶ କାହାକୁ କୁହାଯାଏ ପିଲେ, ମୁଁ ପ୍ରଥମେ ପଏଣ୍ଟଟା ପଢ଼ି ଦେଉଛି, ତାପରେ ତମକୁ ବହୁତ ଭଲ ଭାବେ ବୁଝା ପଡ଼ିବ କ'ଣ ଅନୁରୂପ ଛେଦିତାଂଶ। ଦୁଇ ବା ଅଧିକ ସରଳରେଖା ପ୍ରତି ମନେକର ଦୁଇଟି ଛେଦକ ଥିଲେ ବା ଦୁଇଟି ଛେଦକ ଅଙ୍କାଗଲେ, ଗୋଟିଏ ଛେଦକର ଛେଦିତାଂଶ ସମ୍ମୁଖୀନସ୍ଥ ଅନ୍ୟ ଛେଦକର ଛେଦିତାଂଶ ପରସ୍ପର ଅନୁରୂପ ଛେଦିତାଂଶ ହେବେ। କ'ଣ କହିଲା ପିଲେ? ଦୁଇ ବା ଅଧିକ ସରଳରେଖା ପ୍ରତି ଦୁଇଟି ଛେଦକ ଥିଲେ ଗୋଟିଏ ଛେଦକର ଛେଦିତାଂଶ ସମ୍ମୁଖୀନସ୍ଥ ଦୁଇ ବା, ଦେଖ ପିଲେ, ଦୁଇ ବା ଅଧିକ ସରଳରେଖା ପ୍ରତି, ଦେଖ ପିଲେ, ଦୁଇଟା ସରଳରେଖା ଅଙ୍କନ କରାଯାଇଛି ନା ଏ ଜାଗାରେ? ତମେ ଦୁଇଟା ସରଳରେଖା ପ୍ରତି ଆହୁରି ଏମିତି ଦୁଇଟା ସରଳରେଖାକୁ ଛାଡ଼ିଦେଲେ ଏମିତି ଆଉ ତଳୁ ତଳୁ ବହୁତ ଗୁଡ଼େ ସରଳରେଖା ଅଙ୍କନ କରିପାରିବ। ତମକୁ ଉଦାହରଣ ସ୍ୱରୂପ ଏ ଜାଗାରେ ଦୁଇଟା ସରଳରେଖା ଅଙ୍କନ କରି ବୁଝାଇଛି। ସୋ ପିଲେ, ଦୁଇ ବା ଅଧିକ ସରଳରେଖା ପ୍ରତି ଏ ଜାଗାରେ ଯେମିତି ଦୁଇଟା ସରଳରେଖା ଅଙ୍କନ କରାଯାଇଛି, ମନେକର ଦୁଇଟି ଛେଦକ ଅଙ୍କନ କରାଗଲା। ଏବେ ଏ ଦୁଇଟା ସରଳରେଖା ପ୍ରତି ଦୁଇଟା ଛେଦକ ଅଙ୍କନ କରାଗଲା ନା ପିଲେ? ଦେଖ ପିଲେ, ପ୍ରଥମ ସରଳରେଖା ହେଉଛି L1, ଦ୍ୱିତୀୟ ସରଳରେଖା ହେଉଛି ପିଲେ L2। ଏ ଦୁଇଟା ସରଳରେଖା ପ୍ରତି L1 ଓ L2 ସରଳରେଖା ପ୍ରତି T1 ଛେଦକ, T2 ଛେଦକ ଅଙ୍କନ କରାଯାଇଛି ପିଲେ, ଠିକ ଅଛି? ଦୁଇଟି ଛେଦକ ଥିଲେ, ଦୁଇଟା ଛେଦକ ଅଛି ପିଲେ, ଗୋଟିଏ ଛେଦକର ଛେଦିତାଂଶ, ଗୋଟେ ଛେଦକର ଯୋଉ ଛେଦିତାଂଶଟା ଅଛି ତାର ସମ୍ମୁଖୀନସ୍ଥ ଅନ୍ୟ ଛେଦକର ଛେଦିତାଂଶ, ଗୋଟେ ଛେଦକର ଏଇଟା ଛେଦିତାଂଶ ପିଲେ, ତାର ସମ୍ମୁଖୀନସ୍ଥ ଅନ୍ୟ ଛେଦକର ଛେଦିତାଂଶ ପରସ୍ପର ଅନୁରୂପ ଛେଦିତାଂଶ ଅଟେ ପିଲେ। ମାନେ ପିଲେ, ମନେ ରଖିତ, ଯେତେ ସବୁ ବି ତମେ ସରଳରେଖା ଅଙ୍କନ କରିବ ପିଲେ, ଆଉ ଗୋଟେ ଚିତ୍ର କରି ବୁଝଉଛି ପିଲେ। ଦେଖ ପିଲେ, ମୁଁ ତମକୁ ଆଉ ଗୋଟେ ଚିତ୍ର କରି ବୁଝଉଛି। ଏ ଜାଗାରେ ଦେଖ ପିଲେ, L1 ଗୋଟେ ରେଖା ଅଛି, L2 ଗୋଟେ ରେଖା ଅଛି। ପିଲାମାନେ, ମୁଁ ତୁମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କହିନାହିଁ କି ଏ ରେଖା ଗୁଡ଼ିକ ପରସ୍ପର ସମାନ୍ତର। ମୁଁ ସେ ପଏଣ୍ଟ ଉପରୁ ଆସେନି। ତମେ ପିଲାମାନେ ଯେମିତି ବି ରେଖା ଅଙ୍କନ କରିପାରିବ, ଯେମିତି ବଙ୍କେଇ ଟଙ୍କେଇ କରିପାରିବ, ଠିକ୍ ଅଛି ପିଲେ? ଏମିତି କିଛି ବି ରେଖା ଅଙ୍କନ କରିପାରିବ। ଏଇଟା ହେଉଛି L5। ତ L1, L2, L3, L4, ମୁଁ ଡିଫରେଣ୍ଟ ଡିଫରେଣ୍ଟ ସବୁ ରେଖା, ସରଳ ରେଖା ଯାକ ସବୁ ଅଙ୍କନ କରିଦେଲି ପିଲେ। ଏ ସରଳରେଖା ପ୍ରତି ଯେତେ ବି ସବୁ ଛେଦକ ଯାକ ସବୁ ଅଙ୍କିତ ହେବ, ଦେଖ ପିଲେ, ଏସବୁ ଛେଦକ ମୁଁ ଅଙ୍କନ, ମନେକର ଦୁଇଟା ଛେଦକ ଅଙ୍କନ କଲି, T1 ଗୋଟେ ଛେଦକ, T2 ଗୋଟେ ଛେଦକ। ତ ଦୁଇଟା ଛେଦ ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡଟାକୁ ୟା ଏଇଟା ହେଉଛି ଗୋଟେ ଛେଦିତାଂଶ। ଏ ଦୁଇଟା ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ, ଏଇଟା ହେଉଛି ଗୋଟେ ଛେଦିତାଂଶ। ଏ ଦୁଇଟା ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ, ଏଇଟା ହେଉଛି ଗୋଟେ ଛେଦିତାଂଶ। ଠିକ୍ ସେମିତି ପିଲେ, ଏ ଦୁଇଟା ରେଖାଖଣ୍ଡ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ, ଏଇଟା ଛେଦିତାଂଶ, ଏଇଟା ଗୋଟେ ଛେଦିତାଂଶ, ଏଇଟା ଗୋଟେ ଛେଦିତାଂଶ। ପିଲେ, ଏଇ ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ ଏ ପୁରାଟା, ଏଇଟା ବି ଗୋଟେ ଛେଦିତାଂଶ। ଜାଣିପାରିଲ ନା ପିଲେ? ପିଲେ, ମୁଁ ତୁମକୁ କହିପାରିବି ଏଇ ଛେଦବିନ୍ଦୁ ଏଇ ଛେଦବିନ୍ଦୁ ଦ୍ୱାରା ଏଇଟା ବି ଗୋଟେ ଛେଦିତାଂଶ। ପିଲେ, ଏମିତି କହିପାରିବେ କି ଏଇ ଛେଦବିନ୍ଦୁ ଏଇ ଛେଦବିନ୍ଦୁ ଦ୍ୱାରା ଏଇଟା ଗୋଟେ ବଡ଼ ଛେଦିତାଂଶ। ପିଲେ, ଜାଣିପାରିଲ ନା? ଦେଖ, ଛୋଟ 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 ଛେଦିତାଂଶ ମିଶି ଗୋଟେ ବଡ଼ ଛେଦିତାଂଶ ବି ହେଉଛି ପିଲେ, ଜାଣିପାରୁଛ ତ? ସୋ ପିଲେ, ପୁଣି ଏବେ ମୁଁ ତୁମକୁ କ'ଣ ବୁଝାଉଥିଲି? ଅନୁରୂପ ଛେଦିତାଂଶ କାହାକୁ କୁହାଯାଏ ନା, ଗୋଟେ ଛେଦକର ଯେଉଁ ଛେଦିତାଂଶଟା ଅଛି, ଠିକ୍ ଉକ୍ତ ଛେଦିତାଂଶର ସମ୍ମୁଖୀନ ଯେଉଁ ଛେଦିତାଂଶଟା ଥିବ, ୟାକୁ ଏଇ ଛେଦିତାଂଶକୁ ୟାର କ'ଣ ବୋଲି କୁହାଯିବ? ଅନୁରୂପ ଛେଦିତାଂଶ ବୋଲି କୁହାଯିବ। ବା ଏଇ ଛେଦିତାଂଶଟାକୁ ୟାର ଅନୁରୂପ ଛେଦିତାଂଶ ବୋଲି କୁହାଯିବ। ତାମାନେ ଏଇ ଛେଦିତାଂଶ ଦ୍ୱୟ ପରସ୍ପରର କ'ଣ ହେଲେ ପିଲେ? ଅନୁରୂପ ଛେଦିତାଂଶ ହେଲେ ବା ପରସ୍ପରର ଅନୁରୂପ ହେଲେ। ଅନୁରୂପ ମାନେ ପିଲେ ସମ୍ମୁଖୀନ ଛେଦିତାଂଶ। ପିଲେ, ଏବେ ଦେଖ ୟାର, ଏବେ ଦେଖ ପିଲେ, ମୁଁ ତୁମକୁ କହିବି ନାଁ ଦେଇଦେଉଛି A B C D E। ପିଲେ, ୟାକୁ ନାଁ ଦେଇଦେଉଛି F G H I J। ଜାଣିପାରିଲ ନା ପିଲେ? ସୋ ପିଲେ, ଏବେ ଆମେ କହିପାରିବା ନା ଏ ବିର ଅନୁରୂପ ଛେଦିତାଂଶ ହେଉଛି ଏଫ୍ ଜି। ପିଲେ, ଏବେ ଦେଖ ସିଡିର ଅନୁରୂପ ଛେଦିତାଂଶ କୋଉଟା ହେବ ପିଲେ ଭାବତି ବୋଲେ ସିଡି ସିଧାରେ ଯୋଉଟା ଅଛି ଏଚ୍ I. ଜାଣିପାରିଲ ନା ପିଲେ? ପିଲେ, ପଏଣ୍ଟଟା ବହୁତ ଭଲସେ ବୁଝ, କାହିଁକିନା ଆମେ ନେକ୍ସଟ କ୍ଲାସ୍ରେ ଆସିଲା ବେଳେ ଅନୁଶୀଳନୀ କରିବା ପିଲେ। ସୋ ପିଲେ, ଅନୁଶୀଳନୀରେ ଏ ପଏଣ୍ଟ ଗୁଡ଼ାକ ଆଉ ଏସବୁ ଜିନିଷ ଚିହ୍ନିବାଟା ନିହାତି ଆବଶ୍ୟକ, ଯାହାଫଳରେ ତମେ ପ୍ରୋବ୍ଲେମ୍ କରିବ ଆଗକୁ। ଠିକ୍ ଅଛି ପିଲେ? ଆହୁରି ଗୁଡ଼ାଏ ପ୍ରମାଣ ବି କରିବ ପିଲେ, ମୁଁ ତୁମକୁ ବୁଝେଇଦେବି ଆଉ ବହୁତ ସହଜରେ କରିଦେବ ପିଲେ, ଠିକ୍ ଅଛି? କିନ୍ତୁ ଏ ବେସିକ୍ ପଏଣ୍ଟ ଜାଣିବାଟା ନିହାତି ଆବଶ୍ୟକ ତୁମମାନଙ୍କୁ। ତ ପିଲେ ଦେଖ, ସିଡିର ଅନୁରୂପ ଛେଦାଂଶ ହେଉଛି ପିଲେ କିଏ? H I. ତ ତାମାନେ କାହିଁକି ନା ସିଡିର ସାମ୍ନାରେ କିଏ ଅଛି? H I. ଏବେ ଦେଖ, ସିଡି ସାମ୍ନାଟା ଏଚ୍ I ବଡ଼ଟା, ସେଇଟା ମ୍ୟାଟର କରୁନି, କିନ୍ତୁ ସିଡିର ସାମ୍ନାରେ ଯେଉଁ ଛେଦିତାଂଶଟା ଥିବ, ସେଇଥିରେ ହେଉଛନ୍ତି ପରସ୍ପର ଅନୁରୂପ ଛେଦାଂଶ। ଏବେ ଏଚ୍ ଆଇର ଅନୁରୂପ ଛେଦାଂଶ ହେଉଛି ସିଡି କହିପାରିବା ଆମେ। ପିଲେ ଦେଖ, ବିସିର ଅନୁରୂପ ଛେଦାଂଶ ହେଉଛି ଜି ଏଚ୍। ପିଲେ, ଏମିତି କେବେ ବି କହିବନି କି ଏବେ ଯେମିତି ସିଡିର ଅନୁରୂପ ଛେଦାଂଶ ହେଲା ଜି ଏଚ୍ କି ଏଫ୍ ଜି, ସେମିତି କୁହାଯିବ ନାହିଁ। ଠିକ୍ ତା ସାମ୍ନା ଯୋଉଟା ଥିଲା ସେଇଟା। ସୋ ପିଲେ, ବର୍ତ୍ତମାନ ଦେଖ, ତମକୁ ଏମିତି ବି କହିପାରିବ କି ତମେ ବି ଡି, ଦେଖ ବି ଡି ଏ ଗୋଟେ ଟିକେ ବଡ଼ ଛେଦାଂଶଟା ପିଲେ, ଏ ବିନ୍ଦୁ ଏ ବିନ୍ଦୁକୁ ନେଇକି ତିଆରି ହେଇଛି। ସୋ ବିଡିର ଅନୁରୂପ ଛେଦାଂଶଟା କିଏ ହବ? ଜି ଆଉ ଆଇକୁ ନେଇକି ଯୋଉ ଛେଦାଂଶ ଜି I. ଜାଣିପାରିଲ ନା ପିଲେ? ପିଲେ, ମୁଁ ତମକୁ ପଚାରି ଏବେ ପୁରା ଏ ଇ, ଦେଖ ପିଲେ, ଏ ଇ ଏଇଟା ସବୁଠୁ ବଡ଼ ଛେଦାଂଶ। ଏ ଇ ର ଅନୁରୂପ ଛେଦାଂଶ କିଏ ହବ ପିଲେ? ଠିକ୍ ଏଇ ସାମ୍ନାରେ ଯିଏ ଅଛି, ଠିକ୍ ଏଇ ସାମ୍ନାରେ କିଏ ଅଛି? F J. ଜାଣିପାରିଲ ନା ପିଲେ? ସୋ ଏଇଟା ହେଲା ଏଇ ର ଅନୁରୂପ ଛେଦାଂଶ ହେଉଛି ପିଲେ ଏଫ୍ ଜେ। ଜାଣିପାରିଲ ତ ପିଲେ? ସୋ ଏମିତି ଅନୁରୂପ ଛେଦାଂଶ ନିରୂପଣ କରାଯାଏ। ପିଲେ, ଅନୁରୂପ ଛେଦାଂଶ ବୁଝିଲ। ଏବେ ଏହି ଅନୁରୂପ ଛେଦାଂଶ ବେସିସରେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଅଛି। କ'ଣ ପିଲେ, ସେଇଟା ଦେଖିନେବା। ସୋ ପିଲେ, ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନାଇନ୍ଥ ପଏଣ୍ଟଟା ହେଉଛି କ'ଣ ନା, ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କରୁଥିଲେ ତିନିଟା ସମାନ୍ତର ସରଳରେଖା। ପିଲେ, ବର୍ତ୍ତମାନ ସମାନ୍ତର ସରଳରେଖା ଆସିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଛେଦକ ପଢ଼ିଲେ, ଛେଦିତାଂଶ ପଢ଼ିଲେ, ଅନୁରୂପ ଛେଦିତାଂଶ ପଢ଼ିଲେ। ସେ ସବୁ ଯାକ ପାଇଁ ବୋଲି ଏ ଯେଉଁ ସରଳରେଖା ଯାହା ଅଙ୍କନ କରାଯାଇଛି, ସମାନ୍ତର ହେବା ବାଧ୍ୟ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ପଏଣ୍ଟଟା ଆମେ ପଢ଼ୁଛେ, ସେ ପଏଣ୍ଟଟାରେ ଏ ସରଳରେଖା ଗୁଡ଼ିକ ସମାନ୍ତର ଆଉ ସମାନ୍ତର ସରଳରେଖାକୁ ନେଇକି ହିଁ ପଏଣ୍ଟଟା ତିଆରି ହେଇଛି। ସୋ ପିଲେ, କ'ଣ କହିଛି? ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରୁଥିଲେ। ମୁଁ ଯେମିତି ପିଲେ ପାର୍ଟ ପାର୍ଟ କରି ବୁଝାଉଛି, ସେମିତି ଧ୍ୟାନରେ ପଢ଼। ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରୁଥିଲେ। ତିନିଟା ସମାନ୍ତର ସରଳରେଖାକୁ, ଏ ସମାନ୍ତର ସରଳରେଖା ତିନିଟା ପିଲେ, ଏ ଦୁଇଟା ତିନିଟା, ୟାକୁ ଦୁଇଟା ଛେଦକ ଛେଦ କରୁଛନ୍ତି। ସୋ ପିଲେ, ଦୁଇଟା ଦେଖ ପିଲେ, T1 ଛେଦକ ଏ ବି ସି ବିନ୍ଦୁରେ ଛେଦ କରୁଛି, T2 ଛେଦକ ଡି ଇ ଏଫ୍ ବିନ୍ଦୁରେ ଛେଦ କରୁଛି। ପ୍ରତ୍ୟେକ ଛେଦକ ଉପରିସ୍ଥ ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନୁପାତୀ। ପ୍ରତ୍ୟେକ ଛେଦକ ଉପରିସ୍ଥ ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନୁପାତୀ। ଆଚ୍ଛା, ପ୍ରତ୍ୟେକ ଛେଦକ ଉପରିସ୍ଥ ମାନେ ପିଲେ, ଏଇ ଛେଦକ ଉପରିସ୍ଥ ଛେଦିତାଂଶ ଗୁଡ଼ିକ ମାନେ ଏ ବି କୁ ବି ସି। ଠିକ୍ ସେମିତି T2 ଛେଦକ ଉପରିସ୍ଥ ଛେଦିତାଂଶ କି ପିଲେ? ଡି ଇ ଆଉ ଇ ଏଫ୍।
ଏ ଛେଦିତାଂଶ ଗୁଡ଼ିକ ପରସ୍ପର ସମାନୁପାତୀ। ଅର୍ଥାତ୍ କ'ଣ କହିଛି ପିଲେ? L1 ସମାନ୍ତର L2 ସମାନ୍ତର L3, ମାନେ ସରଳରେଖା ତିନିଟା ପରସ୍ପର ସମାନ୍ତର। T1 ଓ T2 ହେଉଛନ୍ତି କ'ଣ? ଦ୍ୱୟ ଛେଦକ ବୋଲି କହିଛି ପିଲେ। ତ ପ୍ରତ୍ୟେକ ଛେଦକ ଉପରିସ୍ଥ ଛେଦିତାଂଶ ଗୁଡ଼ାକ ପିଲେ ପରସ୍ପର କ'ଣ ହେବେ ପିଲେ? ସମାନୁପାତୀ। ଛେଦିତାଂଶ ଗୁଡ଼ାକ ସମାନୁପାତୀ ମାନେ ପିଲେ ଦେଖ ପିଲେ, ଏଇ ଛେଦକର ଏ ଦୁଇଟା ଛେଦିତାଂଶର ଅନୁପାତ ଏଇ ଛେଦକର ଏଇ ଦୁଇଟା ଛେଦିତାଂଶର ଅନୁପାତ ପରସ୍ପର ସମାନ। ଅର୍ଥାତ୍ ଏଇ ଦୁଇଟା ଛେଦିତାଂଶର ଅନୁପାତ ମାନେ ଏ ବି ଆଉ ବିସିର ଅନୁପାତ। ଦେଖ ପିଲେ, AB by BC, AB ଆଉ ବିସିର ଅନୁପାତ ଏଇ ଛେଦକର ଏଇ ଦୁଇଟା ଛେଦିତାଂଶର ଅନୁପାତ ମାନେ ଡିଇ ଆଉ ଇଏଫ୍ ର ଅନୁପାତ। ଦେଖ ପିଲେ, ଡିଇ ଆଉ ଇଏଫ୍ ର ଅନୁପାତ। ସୋ ଏଇ ଦୁଇଟା ଛେଦିତାଂଶର ଅନୁପାତ ଆଉ ଏଇ ଦୁଇଟା ଛେଦିତାଂଶର ଅନୁପାତ, ଏଇ ଦୁଇଟା ଅନୁପାତ ପରସ୍ପର ସମାନ। ତ ତେଣୁକରି କ'ଣ କୁହାଯାଉଛି? ଏଇ ଛେଦିତାଂଶ ଗୁଡ଼ିକ ପରସ୍ପର ସମାନୁପାତୀ ହେବେ। ଜାଣିପାରିଲ ନା ପିଲେ? So AB by BC is equal DE by EF। ପୁଣି ଥରେ କହୁଛି ପିଲେ, ତିନିଟା ସମାନ୍ତର ସରଳରେଖା ବା ତିନିଟାରୁ ଅଧିକ ସମାନ୍ତର ସରଳରେଖାକୁ ଯେତେ ବି ଏମ୍ ସରି ଦୁଇଟା ଯଦି ଛେଦକ ଛେଦ କରୁଛନ୍ତି, ତେବେ ପ୍ରତ୍ୟେକଟି ଛେଦକର ଛେଦିତାଂଶ ଗୁଡ଼ିକ ପରସ୍ପର ସମାନୁପାତୀ ହେବେ। ଦେଖ ପିଲେ, ଏଇ ଛେଦକ ସରି ଏଇ ଛେଦିତାଂଶ ବାଇ ଏଇ ଛେଦିତାଂଶ is equal to ଏଇ ଛେଦିତାଂଶ ବାଇ ଏଇଟ୍। ତ ପିଲାମାନେ, ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା, ମାନେ ଏ ବି ବାଇ ବି ସି, ଏଇ ଛେଦକର ଏଇ ଦୁଇଟା ଛେଦିତାଂଶ AB by BC is equal to DE by EF। ଜାଣିପାରିଲ ନା ପିଲେ? ପିଲେ, ବର୍ତ୍ତମାନ ଏକାନ୍ତର ପ୍ରକ୍ରିୟାରେ ଆମେ କ'ଣ କରିପାରିବା? ଏଇ ଯେଉଁ ଭଗ୍ନାଂଶ ଅଛି ଡିଇ ବାଇ ଇଏଫ୍, ୟାର ଯେଉଁ ଲବଟାକୁ ମୁଁ ଏଇଠି ଆଣିପାରିଲି, ଏଇ ଭଗ୍ନାଂଶର ଯେଉଁ ହରଟାକୁ ଅଛି ମୁଁ ସେଇଠି ପଠେଇ ପାରିବି। ମାନେ ଡିଇ ଏଇଠି ପଳେଇ ଆସିଲା, ବିସି ସେଇଠି ପଳେଇ ଆସିଲା ନା? ତାମାନେ ଦେଖ ପିଲେ, କ'ଣ ହେଲା? AB by DE, D ଏଇଠି ପଳେଇ ଆସିଲା। ତ AB by DE is equal to ୟାର ଯେଉଁ ହରଟା ଅଛି ସେଇଠି ଲବ ହେଇଗଲା ବିସି ବାଇ ଇଏଫ୍। ଏକାନ୍ତର ପ୍ରକ୍ରିୟାରେ ମୁଁ ଏମିତି କରିପାରିବି। ସୋ ପିଲେ ଦେଖ, ବର୍ତ୍ତମାନ କ'ଣ ଆସିଲା ଅନୁପାତଟି? AB by DE is equal to BC by EF ନା ପିଲେ? ଦେଖ ପିଲେ, କ'ଣ? AB by DE is equal to BC by EF। AB by DE ତା ମାନେ ପିଲେ କ'ଣ? ଦେଖ, ଏଠି ଏ ବି ହେଉଛି ଗୋଟେ ଛେଦିତାଂଶ, ଏ ବିର ଠିକ୍ ସାମ୍ନା ଛେଦିତାଂଶ ଡିଇ ନା? ଏ ବି ବାଇ ଡିଇ ତା ମାନେ କ'ଣ ପିଲେ? ଏ ବିର ଡିଇଟା କ'ଣ ହେଇଗଲା? ଅନୁରୂପ ଛେଦିତାଂଶ ହେଇଗଲା ନା? ଏ ବିର ସାମ୍ନାର ଛେଦିତାଂଶର। ତା ମାନେ ଏ ବି ଆଉ ଡିଇ ଅନୁରୂପ ଛେଦିତାଂଶ ଦୁଇଟାର ଅନୁପାତ is equal to BC by EF। BC by EF, ଏ ଜାଗାରେ ବିସିର ବି ଅନୁରୂପ ଛେଦିତାଂଶ ହେଉଛି ପିଲେ କିଏ? ଇଏଫ୍ ନା? ସୋ ପିଲେ, ଏ ଜାଗାରେ ଆମେ କ'ଣ ଦେଖିଲେ କି ଯଦି ତିନିଟା ସମାନ୍ତର ସରଳରେଖାକୁ ଦୁଇଟା ଛେଦକ ଛେଦ କରନ୍ତି, ତେବେ ଆମେ କ'ଣ କହିବା ପିଲେ? ତେବେ ଅନୁରୂପ ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନୁପାତୀ ହେବେ। ପିଲେ, ତମର ବହିରେ ଏ ପଏଣ୍ଟଟା ଦେଇଛି କି ଯଦି ତିନିଟା ସମାନ୍ତର ସରଳରେଖାକୁ ଦୁଇଟା ଛେଦକ ଛେଦ କରନ୍ତି, ତେବେ ମଧ୍ୟ ଅନୁରୂପ ଛେଦିତାଂଶ ଗୁଡ଼ିକ ପରସ୍ପର ସମାନୁପାତୀ ହେବେ। ଅନୁରୂପ ଛେଦିତାଂଶ ଗୁଡ଼ିକ ମାନେ ପିଲେ, ଏ ବି ର ଅନୁରୂପ ହେଉଛି ପିଲେ ଡିଇ, ଏଇଟା ହେଉଛି ଇ ପଏଣ୍ଟଟା ନା ପିଲେ? ଏ ବି ର ଅନୁରୂପ ହେଉଛି ପିଲେ ଡିଇ, ତ ୟାର ଅନୁରୂପ ହେଉଛି ଏଇଟା। ତ ଅନୁରୂପ ଛେଦିତାଂଶର ଅନୁପାତ ମାନେ ଏଇଟା ଆଉ ଏଇଟାର ଅନୁପାତ, ଅନୁରୂପ ଛେଦିତାଂଶ, ତ ଏଇଟା ଏଇଟାର ଅନୁପାତ is equal to ପିଲେ ଏଇଟାର ଅନୁରୂପ ହେଉଛି ପିଲେ ଏଇଟା, ତ ଏଇଟା ବାଇ ଏଇଟା। AB by DE, AB by DE is equal to BC by EF। ଅନୁରୂପ ଛେଦିତାଂଶ ଗୁଡ଼ିକର ଅନୁପାତ ବି ପିଲେ କ'ଣ ହେଇପାରିବ? ସମାନ ହେଇପାରିବ। ସୋ ପିଲେ, ଛେଦକ ଛେଦିତାଂଶ ସମ୍ବନ୍ଧୀୟ ଏତିକି ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଦେଖ ପିଲେ, କେତେ କମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, କିନ୍ତୁ ଏଇ ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନେଇକି ପିଲେ ଆମେ ବିଟ୍ କ୍ୱେଶ୍ଚନ୍ ପଢ଼ିବା, ଇମ୍ପୋର୍ଟାଣ୍ଟ ପ୍ରମାଣ ଗୁଡ଼ିକ ବି ସଲ୍ଭ କରିବା। ସୋ ପିଲେ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଘରେ ରୁହ, ସୁସ୍ଥ ରୁହ। ପୁଣି ଥରେ ଯେତିକି ପଏଣ୍ଟସ୍ ଆମେ ପଢ଼ିଛେ ଜ୍ୟାମିତିର ୱାନ୍ର ଏର ଅନୁଶୀଳନୀ ସମାଧାନ ପାଇଁ ବୋଲେ ସବୁଯାକ ପଏଣ୍ଟକୁ ପୁଣି ଥରେ ରିଭାଇଜ୍ କର। ସୋ ପିଲେ, ନେକ୍ସଟ କ୍ଲାସ୍ ଆମେ ଆରମ୍ଭ କରିବା ଅନୁଶୀଳନୀ 1ର ଏ। ସୋ ପିଲେ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଦାୟିତ୍ୱଟାକୁ ଗ୍ରହଣ କର, ବହୁତ ଭଲ ଭାବେ ବୁଝ। ଧନ୍ୟବାଦ।